ଆଜିଠୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମାନସରୋବର ଯାତ୍ରା। ରାହୁଲ ଗତକାଲି ନେପାଳ ରାଜଧାନୀ କାଠମାଣ୍ଡୁରେ ପହଞ୍ଚିଛନ୍ତି। ସେ ପୁଣି ଆଜି ଯାତ୍ରା ଆରମ୍ଭ କରିବେ। ଆଜି ରାହୁଲ କାଠମାଣ୍ଡୁରୁ ନେପାଳଗଞ୍ଜ ଯିବେ। ତେବେ ରାହୁଲଙ୍କ ମାନସରୋବର ଯାତ୍ରା ନେଇ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ରାହୁଲଙ୍କ ମାନସରୋବର ଯାତ୍ରା ନେଇ ପ୍ରଶ୍ନ ଉଠାଇଛି ବିଜେପି। ରାହୁଲଙ୍କ ଏହି ଗସ୍ତର ପ୍ରକୃତ ଉଦ୍ଦେଶ୍ୟ କ'ଣ? ମାନସରୋବର ଆଳରେ ଚୀନ ଯିବାକୁ ରାହୁଲ କାହିଁକି ଯୋଜନା କରୁଛନ୍ତି ବୋଲି ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଅଭିଯୋଗ କରିଛନ୍ତି। ସେପଟେ ବିଜେପିକୁ କଡ଼ା ଭାଷାରେ ଜବାବ ଦେଇଛି କଂଗ୍ରେସ। ବିଜେପି ଅଯଥାରେ ରାହୁଲଙ୍କୁ ଟାର୍ଗେଟ କରୁଛି। ଧାର୍ମିକ ଯାତ୍ରା ପାଇଁ ରାହୁଲଙ୍କୁ କ'ଣ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଅନୁମତି ନେବାକୁ ପଡ଼ିବ ବୋଲି କଂଗ୍ରେସ ମୁଖପାତ୍ର ତାତ୍ସଲ୍ୟ କରି କହିଛନ୍ତି। ମାନସରୋବର ଯାତ୍ରାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇସାରିଛି। ରାହୁଲ ଗାନ୍ଧୀ ମାନସରୋବର ଯାତ୍ରା ଆରମ୍ଭ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ରାହୁଲଙ୍କ ଗସ୍ତର ଉଦ୍ଦେଶ୍ୟ ନେଇ ବିଜେପି ପ୍ରଶ୍ନ କରିଛି ଯେ ପ୍ରକୃତରେ ରାହୁଲ କାହିଁକି ଏ ମାନସରୋବର ଯାତ୍ରା କରୁଛନ୍ତି। ସେପଟେ କଂଗ୍ରେସ ଏହାର ଜବାବ ଦେଇ କହିଛନ୍ତି, ଏକ ଧାର୍ମିକ ଯାତ୍ରା, ରାହୁଲ ଗାନ୍ଧୀ ଏ ଯାତ୍ରା କରିବା ପୂର୍ବରୁ କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁମତି ନେବେ କି? ବର୍ତ୍ତମାନ ରାହୁଲଙ୍କର ଏ ଗସ୍ତକୁ ନେଇ ରାଜନୀତି ଆରମ୍ଭ ହୋଇସାରିଛି। ବିଜେପି କଂଗ୍ରେସ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି।